ଚାଷୀ ମୁଣ୍ଡରେ ଚଡ଼କ। ନିଅଣ୍ଟିଆ ବର୍ଷା ପାଇଁ ଚାଷ କାର୍ଯ୍ୟ ପ୍ରଭାବିତ। ଜୁନ୍ ମାସ ସରିବାକୁ ବସିଲାଣି, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ବର୍ଷାର ଦେଖା ନାହିଁ। ମୌସୁମୀ ସତେ ଯେମିତି ବାଟ ଭୁଲି ଯାଇଛି, ଯାହାରି ପାଇଁ ଏଠାରେ ଚାଷ କାର୍ଯ୍ୟ ଏକ ପ୍ରକାର ଅଟକି ଯାଇଛି। ଏହାକୁ ନେଇ ଚମ୍ପୁଆ ଉପଖଣ୍ଡର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚମ୍ପୁଆ ବ୍ଲକ ପ୍ରାୟତଃ ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏଠାକାର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଜୁନ୍ 1ରୁ ଅଦ୍ୟାବଧି ନିଅଣ୍ଟିଆ ବର୍ଷା ହୋଇଥିବା ଯୋଗୁଁ ଏଯାଏଁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଗତବର୍ଷ ଏହି ସମୟରେ ଚାଷୀ ବୁଣାବୁଣି ସାରି ଧାନ ତଳି ଦେଇ ଅର୍ଦ୍ଧାଧିକ ଚାଷ ସାରି ଦେଇଥିଲେ। ମାତ୍ର ଚଳିତ ବର୍ଷ ବର୍ଷାର କାର୍ପଣ୍ୟତା ପାଇଁ ଏଯାଏଁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସାରା ରାଜ୍ୟରେ ମଦ ବନ୍ଦ ହେବ ବୋଲି ଚର୍ଚ୍ଚା ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଦ ବନ୍ଦକୁ ନେଇ କଡ଼ା ପଦକ୍ଷେପ ନେବେ ବୋଲି ସମସ୍ତେ ଆଶା କରିଥିଲେ। ମାତ୍ର ତାହା ହୋଇନାହିଁ। ବରଂ କୋରାପୁଟରେ 8ଟି ଦେଶୀ ମଦ ଦୋକାନ ଖୋଲିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଗତ ରାତିରେ ଚମ୍ପୁଆ ପୋଲିସ ଯୋଡ଼ା ହୁଣ୍ଡିସାହିରୁ 4 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଲୁଟେରାମାନେ ଗତ 21/6/2024 ତାରିଖ ରିମୁଳିର ତେଜରାତି ଦୋକାନୀ ଦେବଦତ୍ତ ଗିରିଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 3 ଲକ୍ଷ ଟଙ୍କା। ଗତ 21 ତାରିଖ ଦେବଦତ୍ତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 8 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ରିମୁଳି ବାଇପାସ୍ ନିକଟରେ ତାଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ଦେବଦତ୍ତ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯୋଡ଼ାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ଗିରଫ ଲୁଟେରା ହେଲେ ଯୋଡ଼ା ହୁଣ୍ଡିସାହିର ପ୍ରଶାନ୍ତ ଦାସ, କେଶଲ ସିଂ, କୁନ୍ଦୁଲନାଲାର ଭାକୁଲୁ କାରୁଆ ଓ ଆଜାଦ ବସ୍ତିର ଆଫନ ଅଲି। ପୋଲିସ ଏମାନଙ୍କଠାରୁ 53,000 ଟଙ୍କା, ଗୋଟିଏ ଖେଳଣା ବନ୍ଧୁକ, 4ଟି ମୋବାଇଲ, 2ଟି ବାଇକ୍ ଜବତ କରିଛି। ଏହି ମାମଲାରେ ଜଡ଼ିତ ଅନ୍ୟ 4 ଜଣ ଫେରାର ଥିବା ଜଣାପଡ଼ିଛି।